ଲାଇନରେ ଅଗ୍ରସର ହେଉଛନ୍ତି, ତାଙ୍କଠୁ ଜାଣିନେବା ଆଉ ଏ ଏକ୍ସପ୍ରେସନ୍ କେଉଁଠୁ ପାଇଲେ।
ଫାଷ୍ଟ ସଢ଼େଇ ବାଜେଇକି କୀର୍ତ୍ତନ ଆରମ୍ଭ କଲେ।
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ତ କୁନି କୁନି ଛୋଟ ପିଲାମାନେ କିଭଳି ଭାବରେ ନାମ ସଂକୀର୍ତ୍ତନ କରୁଛନ୍ତି। ତ ଚାଲନ୍ତୁ ତାଙ୍କର ଭିଡ଼ିଓ ଦେଖିନେବା। ଏ କ୍ରୀତନ ମଣ୍ଡଳୀର ନାମ ଭୁଲି ଯାଇଛି, ସେଥିପାଇଁ ତାଙ୍କର ନାମ ମୁଁ ମେନସନ୍ କରିନାହିଁ, ତ ମୋତେ ମାଫ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ଟୋଟାଲ ଆମେ ଟୋଟାଲ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ କେତେ ମାତ୍ରାରେ ଭକ୍ତମାନେ, ମା ଓ ଭଉଣୀମାନେ ବସିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଅବିକା ଆଗକୁ ଯିବା। ତ ଆସନ୍ତୁ ଜାଣିନେବା, ଏଠାକାର ବାସିନ୍ଦା ଆମର ମଉସା ଜଣେ ଅଛନ୍ତି, ଯାହା ଲାଗି ଏର ଅନୁଷ୍ଠାନ ସ୍ଥାପିତ କରାଯାଇଛି। ତ ତାଙ୍କ ପାଖରୁ ଆମେ କିଛି ଜାଣିନେବା। ତ ଆସନ୍ତୁ। ନମସ୍କାର ମଉସା, ଆଉ ଏଠି କେତେ ବର୍ଷ ହେଲାଣି ଅନୁଷ୍ଠାନଟି ଚାଲିଛି?
60 ବର୍ଷ ହେଲା।
60 ବର୍ଷ ହେଲାଣି।
60 ବର୍ଷ।
ଆଉ କେତେ ଦଳ ଏଠି କରିକି ଗଲେଣି?
କେତେ ଦଳ କରିବା ତାର ସୀମା ନାହିଁ। ମାନେ କୌଣସି ବର୍ଷ 10 ଦଳରୁ କମ୍ ନାହିଁ, 10ରୁ 15 20 ପର୍ଯ୍ୟନ୍ତ ହୁଅନ୍ତି।
କିଛି ବିଶୃଙ୍ଖଳା ହୁଏ କି ନା ସେମିତି?
ନାଇଁ, ବିଶୃଙ୍ଖଳା ନାହିଁ। ମୁଁ ବୁଝୁଥିଲି, ତାପରେ ମୋ ପୁଅ ବୁଝିଲାଣି ଆଜିକି 10 ବର୍ଷ ହେଲା।
ଆଜ୍ଞା।
ଆଉ ମୁଁ ବୁଝୁଥିଲି, ଠିକ୍ ଠାକରେ ଚାଲିଥିଲା। ତାପରେ ବୟସ ହେଇଗଲା ମୋର 76 77 ବର୍ଷ ମୋତେ ହେଲା। ତାପରେ ମୋ ପୁଅ ବୁଝାବୁଝି କରୁଛି ଆଜିକି 12 ବର୍ଷ ହେଲା।
ତ ଆପଣ ସବୁ
ଆରମ୍ଭ କରିବାଟା ମୁଁ।
ତ ଆପଣ ବି ମଉସା ଏଇଠି ଆରମ୍ଭ କରିଥିଲେ?
ହଁ, ମୁଁ ପ୍ରଥମ 4 ପର, ତାପରେ ମୁଁ ମାନେ 8 ପରି ଅଷ୍ଟପ୍ରହରୀ କରିଲି। ମୁଁ କଲି 20 ବର୍ଷ ଭଳି। ତାପରେ ବୁଝାବୁଝି କରିପାରିଲି, ସେଠୁ ପୁଅ ପଶିଲା ମୁଣ୍ଡରେ, ଆଉ ପୁଅକୁ ବଡ଼ ପୁଅ ବଡ଼ ହେଇଗଲା, ତାପରେ ତା ଦେହରେ ପୁରେଇ ଦେଲି। ଆଉ ସେ ବୁଝାବୁଝି କରୁଛି, ହାରାହାରି 60 ବର୍ଷ ହେଲା ହେଉଛି। ଆଉ
ତ ଆପଣମାନେ
ଠିକ୍ ଠାକ୍ ସବୁ ଚାଲିଛି, ପୁରା ସବୁ ଠିକ୍ ଠାକ୍ ଚାଲିଛି। ଅନୁଷ୍ଠାନ ଭଲ ଭାବରେ ବଢ଼ି ଚାଲିଛି ଆମର।
ଦେଖିପାରୁଥିବେ, ଏଠି ମଉସା ଜଣେ ଏଇ ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ତ ତାଙ୍କ ସହ ଦେଖା ହେଇକି ଆମକୁ ମଧ୍ୟ ବହୁତ ବଡ଼ ଭଲ ଲାଗିଲା। ତ ଆସୁଛୁ ମଉସା, ପ୍ରଣାମ। ତ ଆପଣମାନେ ଦେଖିପାରୁଥିବେ, ଆମର ଏ ଯୁବପିଢ଼ିରେ ଛୋଟ ଛୋଟ ପିଲାମାନେ ବହୁତ ବିଗିଡ଼ି ଯାଉଛନ୍ତି, ଯାହାଫଳରେ କି ଆମ ସାନ ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଇଏ ଆଧ୍ୟାତ୍ମିକ ଲାଇନରେ ଅଗ୍ରସର ହେଉଛନ୍ତି। ତ ଆଧ୍ୟାତ୍ମିକ ଲାଇନରେ ଅଗ୍ରସର ହେଉଛନ୍ତି, ତାଙ୍କଠୁ ଜାଣିନେବା ଆଉ ଏ ଏକ୍ସପ୍ରେସନ୍ କେଉଁଠୁ ପାଇଲେ। ତ ଆପଣମାନେ ତ ଏବେକା ଯୁଗରେ ଆଉ ଛୋଟ ପିଲାମାନେ ବହୁତ ଖରାପ ବାଟକୁ ଚାଲି ଯାଉଛନ୍ତି, ତମେ ଧାର୍ମିକ ରାସ୍ତାକୁ ଯାଉଛ, ତ ଏ ଏକ୍ସପ୍ରେସନ୍ କେଉଁଠୁ ପାଇଲ?
ଏଇ ଆମ ଗାଁ ଏଠୁ।
ଟିକେ ଜୋର କୁହନ୍ତୁ। ତ ଆମ ଅଗଣାରେ ଅବିକା ଉପସ୍ଥିତ ଅଛନ୍ତି କଇଁ, ତ ତାଙ୍କଠୁ ଚାଲନ୍ତୁ ଜାଣିନେବା ଆଉ କେତେ ଦଳ କୀର୍ତ୍ତନ କଲେଣି ଆଉ କେଉଁ ଦଳ ଭଲ କରୁଛନ୍ତି। ଚାଲନ୍ତୁ କଇଁଙ୍କ ପାଖରୁ ଆମେ ଜାଣିନେବା। କଇଁ, ଏଠି କେତେ ଦଳ କୀର୍ତ୍ତନ କଲେଣି?
ତିନି ଚାରି ଦଳ ଗଲେନି, ଆହୁରି ବି ଅଛନ୍ତି। ଆଉ ଏଠି ବହୁତ ଖୁସିରେ ମହଲ। ଏଠି କାହା ପାଟିରେ ସମସ୍ତଙ୍କ ପାଟିରେ ହସର ହିଁ ମହଲଟା ଖସିଛି। ସମସ୍ତେ ଭଲରେ ଅଛନ୍ତି।
ତ ଦେଖିକି ଜଣାପଡ଼ୁଛି ସବୁ ମା ଓ ମାଉସୀ ମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଉତ୍ସାହରେ ଅଛନ୍ତି। ତ କୀର୍ତ୍ତନ ବହୁତ ଏନ୍ଜୟର ସହ ଦେଖୁଛନ୍ତି। ତ ଏଠାର କୀର୍ତ୍ତନ କେତେ ବର୍ଷ ହେଇଗଲାଣି ଚାଲିଛି?
ନିହାତି 1999 ମସିହା ପରଠାରୁ ବି ଚାଲିଛି, ଆହୁରି ବି ଆଗକୁ ଚାଲିବ। ଏମାନେ ପିଲାମାନେ ଯେଉଁ ଅଛନ୍ତି ଆହୁରି ବି ଆଗକୁ ନେବେ। ଆଉ ବର୍ଷକୁ ବର୍ଷ ସବୁ ଆସୁଥାଅ, ଏମିତି ଲୋକମାନଙ୍କର ବାଇଟ୍ ନେଉଥାଅ, ଆଉ ଆଗକୁ ଯିବା ପାଇଁ ଉତ୍ସାହ କର ଏମାନଙ୍କୁ।
ଯାହା ବି ହେଉଛି ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ।
ଖୁସିର ମହଲ, ସମସ୍ତଙ୍କ ମୁହଁରେ ହସ ହିଁ ଚାଲିଛି। ଏଠି ଯାହାକୁ ପଚାର ସମସ୍ତେ ଖୁସିରେ ହିଁ ଅଛନ୍ତି।
ତ ଆପଣଙ୍କୁ କେମିତି ଲାଗୁଛି?
କିଛି ବି କୁହ।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଏଠି କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ପାଖରୁ ଆମେ ଜାଣିନେବା ଅଷ୍ଟପ୍ରହରୀ ଦେଖି ତାଙ୍କୁ କେମିତି ଲାଗୁଛି। ତ ଭଉଣୀ, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି।
ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି ଭଉଣୀ?
ଭଲ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ ଆମର କୁନି ଛୋଟ ଭଉଣୀମାନେ ସମସ୍ତଙ୍କୁ ଭଲ ଲାଗୁଛି, ଯାହାଫଳରେ ଆମକୁ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ଚାଲନ୍ତୁ ଆମର ମା ଓ ମାଉସୀମାନଙ୍କ ପାଖରୁ କିଛି ଜାଣିନେବା। ତ ଆସନ୍ତୁ। ମାଉସୀ କିଛି କହିବେ? ତ ଭଉଣୀ, କୀର୍ତ୍ତନ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି?
ବୋଧେ ଆମେ ଜନ୍ମ ନୁହଁ ଯେତେ ବର୍ଷ ହେଲା। ଫାଷ୍ଟ ସଢ଼େଇ ବାଜେଇକି କୀର୍ତ୍ତନ ଆରମ୍ଭ କଲେ, ତାପରେ ଗାଁ ଲୋକ ମିଶିକି, ବଡ଼ ଲୋକ ମିଶିକି, ତାପରେ ଅଷ୍ଟପ୍ରହରୀ ଗାଦି ଛୋଟଟା ବନେଇଲେ ମାଟିର, ତାପରେ ଧୀରେ ଧୀରେ ବଡ଼ ଆକାର କଲେ।
କେତେ ଦଳ କୀର୍ତ୍ତନ କରିକି ଗଲେଣି ଏଠି?
ତିନି ଦଳ।
ତିନି ଦଳ। କୋଉ ଦଳ ଭଲ ଲାଗୁଛି?
ଏପର୍ଯ୍ୟନ୍ତ ସରିନି, ସରିଲା ପରେ।
ସମସ୍ତଙ୍କର ନାଇଁ, ସମସ୍ତଙ୍କର ସେମ୍ ସେମ୍ ଚାଲିଛି ନା?
ହଁ,
ସମସ୍ତଙ୍କର ସେମ୍ ସେମ୍ ଚାଲିଛି। ଆଉ କେତେ ଦଳ ଆଗକୁ ଅଛି?
15 ଦଳ ଅଛନ୍ତି।
ଟୋଟାଲ 15 ଜଣ।
ହଁ, ତ ତିନି ଦଳ ଗଲେ, ଏଇକ୍ଷଣା 12, 10 12 ଦଳ ଅଛନ୍ତି।
ତ ଚାଲନ୍ତୁ ଯିବା ଅବିକା ରୋଷେଇ ଶାଳକୁ ଆଉ ଦେଖିନେବା ଆମର ପ୍ରସାଦ କ'ଣ କ'ଣ ବନିଛି। ତ ଚାଲନ୍ତୁ ଦେଖିନେବା ପ୍ରସାଦରେ ଆଉ ସବୁ କ'ଣ କ'ଣ ବନା ହେଇଛି।
ପ୍ରସାଦରେ ଆଜି ଆମର ଅନ୍ନପ୍ରସାଦ ଆଉ ଯେଉଁଟା ହରଡ଼ ଡାଲି ଗୋଟା ଘିଅ ଛୁଙ୍କ ହେଇକି ହେଇଛି, ପ୍ଲସ୍ ସାଦା ମିକ୍ସଚର୍ ଗୋଟା ହେଇଛି, ତା ଦେହରେ ପନିର କି ବିଭିନ୍ନ ପ୍ରକାର 5-6ଟା ପରିବା ପକାଇ ସବୁ ହେଇଛି, ପନିର ଫନିର ହେଇକି। ତାପରେ ଖଟା ଗୋଟେ ଟମାଟର ଆଉ କାଜୁ ଆଉ ଅଙ୍ଗୁର ଫଳ ଗୋଟେ ଖଟା ହେଇଛି। ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯେମିତି ଠାକୁରଙ୍କ ନିତାଇ ଗୌରାଙ୍ଗର ଆଶୀର୍ବାଦରେ ସବୁ ଟିକେ।
କେତେ ଭକ୍ତ ପ୍ରସାଦ ସେବନ କେତେ ଲୋକ କରିକି ଗଲେଣି?
ଆମର 800 ଲୋକଙ୍କ ପାଇଁ ହେଇଛି, ବର୍ତ୍ତମାନ 400 ଲୋକ ଖାଇସାରିଲେଣି। ଆଉ 400 ଲୋକ ପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ କରି ରଖିଛୁ।
ଆଉଥରେ, ଆଉଥରେ, ଆଉଥରେ ଟିକେ, ଆଉଥରେ, ଆଉଥରେ ଟିକେ।
कौन है ये लोग? कहां से आते हैं ये?
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।